ନିଜେ କାହିଁ ଆସୁନାହାନ୍ତି? ନିଜେ କାହିଁକି ଗୃହ କାର୍ଯ୍ୟରେ ସହଯୋଗ କରୁନାହାନ୍ତି?
ବିରୋଧୀ ଆଉ ଗୋଟେ ଅଭିଯୋଗ କରୁଛି, ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, କିନ୍ତୁ ହକିକୁ ଯାଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟିବା ପାଇଁ ଯାଉଛନ୍ତି, କିନ୍ତୁ ବିଧାନସଭାକୁ ଆସୁନାହାନ୍ତି।
ମୁଖ୍ୟମନ୍ତ୍ରୀ ଯେହେତୁ କରୋନା ପାଇଁ ସମସ୍ତେ ଡରୁଛନ୍ତି, ମୁଖ୍ୟମନ୍ତ୍ରୀ ତ ଭର୍ଚୁଆଲି ଯେତେବେଳେ ଯାହା ଦରକାର ପଡ଼ୁଛି ତାଙ୍କର ଉତ୍ତର ଦେଉଛନ୍ତି ଏବଂ ଯାହା ଦରକାର ବିଧାନସଭାରେ ଭାଗ ନେଉଛନ୍ତି, କିଛି ତ ଅସୁବିଧା ନାହିଁ।
ମ୍ୟାଡାମ, ଗୃହ କେମିତି ତାହେଲେ ସ୍ୱାଭାବିକ ହବ? ସର୍ବଦଳୀୟ ବୈଠକରେ ମତ ପ୍ରକାଶ,
ସର୍ବଦଳୀୟ ବୈଠକକୁ ମାନ୍ୟବର ବାଚସ୍ପତି ଚେଷ୍ଟା କରୁଛନ୍ତି। ସର୍ବଦଳୀୟ ବୈଠକକୁ ଯେତେବେଳେ ବିରୋଧୀମାନେ ଆସିବେ ସେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ଏବଂ ସରକାରଙ୍କର ଯାହା ଓଡ଼ିଶା ଲୋକଙ୍କ ପାଇଁ ଯାହା ଦରକାର ସରକାର ଚାହୁଁଛନ୍ତି, ସରକାର ସେ କାମ କରିବାକୁ ପ୍ରସ୍ତୁତ ଅଛନ୍ତି। ସେମାନେ ଆସନ୍ତୁ, ଆସିକି ସହଯୋଗ କରନ୍ତୁ।
ମ୍ୟାଡ଼ାମ, କିନ୍ତୁ ମୁଖ୍ୟମନ୍ତ୍ରୀ ହକି ଷ୍ଟାଡିୟମ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଇ ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି, ବିଧାନସଭା ଆସିବାର
ମୁଲତବୀ ପ୍ରସ୍ତାବ ଯୋଉ ଦିଆଯାଇଛି ତାକୁ ଆଲୋଚନା କରାଉନି।
ସେଠି କ'ଣ କରୋନା ନାହିଁ କି?
ଅସୁବିଧା କଣ?
ଏହା ଅପୋଜିସନ ଉଠାଉଛନ୍ତି।
ଅପୋଜିସନ ତ ବହୁତ କଥା ଉଠେଇବେ, ଆଉ ବହୁତ କଥା ଉଠେଇବେ। ଅପୋଜିସନ ନିଜେ କାହିଁ ଆସୁନାହାନ୍ତି? ନିଜେ କାହିଁକି ଗୃହ କାର୍ଯ୍ୟରେ ସହଯୋଗ କରୁନାହାନ୍ତି?